ଏ ବିଷ୍ଣୁ ଭକ୍ତ ମାନଙ୍କୁ ଦେଖି ମୋର ପାପ ନୟନ ପବିତ୍ର ହୋଇଯାଇଛି।
ପବିତ୍ର ହୋଇଯାଇଛି। ହଁ।
ଏ ଗଙ୍ଗା ଯାହେ ବିଚାରନ୍ତି ମନେ ହୋ ହେ ଗୋବିନ୍ଦ, ବାରୁଣୀ ପଡ଼ିବ କେଶନେ ହୋ ହେ ଗୋବିନ୍ଦ, ବାରୁଣୀ ପଡ଼ିବ କେଶନେ ହୋ ହେ ଗୋବିନ୍ଦ, ବାରୁଣୀ ପଡ଼ିବ କେଶନେ ହୋ ହେ ଗୋବିନ୍ଦ। ନା ଗଙ୍ଗା ଯେ ବିଚାରୁଛନ୍ତି ମନେ, ବାରୁଣୀ ପଡ଼ିବ କିଶନେ। ଗଙ୍ଗା ମାତା ମନେ ମନେ ବିଚାର କରୁଥିଲେ, ଏ ସତେ କି ମୋର ବାରୁଣୀ ସ୍ନାନ ଯୋଗ ବୁଡ ପଡ଼ିବ କି? ମୋର ଭକ୍ତ ମାନେ ଆସି ମୋ ନଦୀ ଗର୍ଭରେ ବୁଡ ଦେଲେ ମୋର ପାପ ସବୁ ଧୋଇ ହୋଇଯିବ।
ତ ଆପଣ କଣ ଭାବୁଥିଲେ? ଯଜମାନ ଅବଶ୍ୟ ଦେଇଛନ୍ତି 20 ଦିନ ପୂର୍ବରୁ କଲ। ଏଇଠି ତମେ ଭାବିଥିଲ ଆଜି ଅନୁଗୁଳକୁ ଯିବ, ଆଜି ତ ସ୍ୱାଦିଷ୍ଟ ଅନ୍ନ ଯୋଉ ଭଳିଆ ହେଇଛି, ଆଜି ଷ୍ଟେଜ କରିବାକୁ ଇଚ୍ଛା ହଉନି। ଏଇଠି ସେଠିକି ଯିବ, ଖାଇବ ଆଉ ତମ ପାପ ତକ ଧୋଇ ଏଇଠି ବଡି କଣ କମ ଅଛି?
ଏଇ ପିଲାଟା ଯୋଉଠି ଗଲେ ଖାଲି ଖାଇବା ଚିନ୍ତା। ଖାଉଛ, ବଟା ଯିବ କୁଆଡେ? ଏ ଆସିବେ ମୋର ଭକ୍ତ ଜନ ହେ ଗୋବିନ୍ଦ, ମୋ ପାପ ହୋଇଲା ମୋଚନ ହେ ଗୋବିନ୍ଦ। ଆଜ୍ଞା, ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇ ଚାରୋଟି ଅକ୍ଷରକୁ ନେଇ ଭାଗବତ। ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। କେତେ ଜନ୍ମ ପରେ ଆମେ ଏଇ ମହିମଣ୍ଡଳରେ ମାନବ ଜନ୍ମ ପାଇଛେ। ଏଇ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ନିହାତି ପଦେ ଅଧେ ଗୋବିନ୍ଦକୁ ଭଜିବାକୁ ପଡିବ।
ଏଇଠି ସେଇ ଭାଗବତରେ ଲେଖା ଅଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ହେଲେ ଆଜିକାଲି ଆଜ୍ଞା କିଏ ଭାଗବତରେ ଗୋବିନ୍ଦକୁ ଭଜନ କରୁଛି? ଆଜିକାଲି ଲୋକମାନେ ଅହଙ୍କାରରେ ବୁଡି ରହିଲେଣି। ମୋ ଘର, ମୋ ଗାଡି, ମୋ ଧନ, ମୁଁ ତ ନଥିଲେ କିଛି।
ଆଜ୍ଞା, ଏଇଟା ହେଲା କଳି ଯୁଗ। ଏଇ କଳି ଯୁଗରେ ପୁରାଣ, ଗୀତା, ଭାଗବତ ଏସବୁ ଲୋକ ଶୁଣିବାକୁ ଆଉ ଭଲ ପାଉନାହାନ୍ତି। ସମସ୍ତେ ଅହଙ୍କାରରେ ବୁଡି ରହିଛନ୍ତି। ତାହେଲେ ଲକ୍ଷ୍ୟ କର। ଓଙ୍କାର ଭାବ ଦେବ ହି ଗୋବିନ୍ଦ, ମରିବେ ହଳ ହଳ ହୋଇ ଗୋବିନ୍ଦ। ନା ଓଙ୍କାର ଭାବ ହୃଦୟ ହିଁ ମରିବେ ହଳ ହଳ ହୋଇ। ଓଙ୍କାର ହେଲା ଅହଙ୍କାର।
ଅହଙ୍କାର।
ଏ କଳି ଯୁଗରେ ଯେ ଅହଙ୍କାର କରିବ ଯେ ମୁଁ ହେଲି ସବୁଠୁ ବଡ, ମୁଁ ସବୁ କିଛି ଜାଣିଛି, ମୋର ସବୁ କିଛି ଅଛି, ମୋ ଭଳିଆ ସଂସାରରେ ଆଉ କେହି ନାହାନ୍ତି, ଯିଏ ଏଇ ଅହଙ୍କାର କରିବ ପ୍ରଥମେ ସେ ହିଁ ନାଶ ଯିବ।
ହଁ, ଏଇଠି ଏଇ ନିକଟରେ କରୋନା ଯାଇଥିଲା, ପୁଣି କରୋନା ଆସିଲା।
ଆପଣ କର୍ମେ ହେବେ ନାଶ, କାହାକୁ ନ ଲାଗିବ ଦୋଷ।
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଠିକ କଥା। ତାହେଲେ ଭାଗବତରେ ଆଉ ପଦଟିଏ ଲେଖା ଅଛି।
କଣ ଲେଖା ଅଛି?
ଯେ ଯାହା କର୍ମ ଫଳ ବଳେ ଗୋବିନ୍ଦ, କରଇ ମହିତଳେ ଗୋବିନ୍ଦ। ନା ଆମେ ଯେମିତି କର୍ମ କରି ଚାଲିବା, ଆମ କର୍ମ ଅନୁସାରେ ଫଳ ଏଇଠି ହିଁ ଭୋଗିବ।
ଏଇଠି ପାଇବା। ଏଇଥିରେ ଧାନ ଦୋଷ ରୋଇଥିବ ତାହେଲେ କାଟିକି ଆଣିବ, ଯଦି ବୁଣିଥିବ ଅଧା ବାଳୁଙ୍ଗା ବାହାରିବ।
ତାହେଲେ ଆକୁ ଲକ୍ଷ୍ୟ କରି କବି ଡକ୍ଟର ମ୍ୟାଧେମାନ ସିଂ ପଦଟିଏ ଲେଖିଛନ୍ତି।
ଆଚ୍ଛା ମ୍ୟାଡାମ, ତମ କୁମ୍ପାରେ ଏମିତି କେତେ କବି ଅଛନ୍ତି କି?
ହଁ, ତାହେଲେ କେତେ କବିଙ୍କର ନାମ ଆସୁଛି ଲକ୍ଷ୍ୟ କର। ତାହେଲେ କଣ ଲେଖିଛନ୍ତି? ଏ ମନୁଷ୍ୟ ମାତର କର ବଳ ଦାସ, ଫଳ ଈଶ୍ୱର ହାତରେ। କର୍ମକୁ ଚାହିଁଣ ପ୍ରଭୁ ଫଳ ଦେବେ, ଭାବିକି କର୍ମ ଶେଷ। ନା ଆମେ ଆମ କର୍ମ କରି ଚାଲିବା, କିନ୍ତୁ ଆମ କର୍ମର ଫଳ କେତେବେଳେ?
ପଛରେ।
କର୍ମ ଶେଷରେ ହିଁ ଫଳ ଆସିବ।
ପରୀକ୍ଷାଟା ଆଗ, ରେଜଲ୍ଟ ପଛରେ।
ଏଇଠି ଷ୍ଟେଜ ଏଇଠି ହଉଛି, ଭଲ କି ଖରାପ କି କାଲି ଛକ ବୋଧେ ଭାଇମାନେ ଯିବେ, ଏ ଶଳେ ଗୁଡା ଆଇଥିଲେ ଯେ ଭଲ କଲେ, ଯଦି ସେ ଖରାପ ବି କଲ, ଏ ଶଳେ ଗୁଡା କଣ ପାଇଁ ଡାକୁଥିଲ କିଏ?
ଆମର ତ ସମସ୍ତେ ଭେଣେଇ, ଆଉ କଣ ଭେଣେଇ ଭାଇ।
ସମସ୍ତେ।
ତେଣୁକରି ରେଜଲ୍ଟ ପଛରେ କାଲି ପାଇବ।
ହଁ? ନା, ଆମେ ଆମ କର୍ମ କରି ଚାଲିବା, କିନ୍ତୁ ଫଳ ଆସିବ କର୍ମ ଶେଷରେ। ପ୍ରଭୁ ଭଲ ମନ୍ଦ ବିଚାର କରି ସେତେବେଳେ ହିଁ ଫଳ ଦେବେ। ଯଦି ଆମେ ଭଲ କର୍ମ କରିଥିବା, ତାହେଲେ ନିଶ୍ଚିତ ଭାବରେ ଭଲ ଫଳ ଆସିବ। ତାହେଲେ କୋଇଲି ବାଳିକାରୁ ପଦଟିଏ ଆସିବ। କବି ଅଭିନୟ ସୁନ୍ଦର କରକର ଚନ୍ଦ୍ର ପଦଟିଏ ଲେଖିଛନ୍ତି। ତାହେଲେ କଣ ଲେଖିଛନ୍ତି?
କଣ ଲେଖିଲେ?
ଲୋ କୋଇଲି ଲୋ,
ମାନେ ତମେ କୋଉଠି ପାଇନ?
ତୁମର ଆଉ କଣ ସୌଭାଗ୍ୟ ଅଛି କହିଲ?
ସିଏ ବି ଗୋଟେ ପ୍ରକାର, କାହିଁ ନରସିଂହପୁର, କାହିଁ ଆସି ଅନୁଗୁଳ।
ତାହେଲେ ଆଜି କିପରି ସୌଭାଗ୍ୟତାର ପଦଟିଏ ଆସିବ?
ଆସୁ।
ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ ପଦଟିଏ ଲେଖିଛନ୍ତି। ତାହେଲେ କଣ ଲେଖିଛନ୍ତି? ଆଜ